ଦେବବ୍ରତ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରୁଛି ଏବଂ ଏହାରି ଭିତରେ ଭୋଟରଙ୍କ ଠାରୁ ଆରମ୍ଭ କରି ପ୍ରାର୍ଥୀମାନଙ୍କ ଭିତରେ କଣ ରାଜନୈତିକ ମାହୋଲ ଆପଣ ଏବେ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର କାର୍ଯ୍ୟ ଶେଷ ହେବ। ତେବେ ପ୍ରାର୍ଥୀମାନେ ବର୍ତ୍ତମାନ ଦିନ ରାତି ଏକ କରିଦେଇଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ପ୍ରତିଟି ଗାଁରେ ଆପଣ ଯଦି ଦେଖିବେ, ଉପାନ୍ତ ଅଞ୍ଚଳରେ ପ୍ରତିଟି ଗାଁରେ ସନ୍ଧ୍ୟା ପରେ ଆପଣ ଦେଖିବେ ଛୋଟ ଛୋଟ ବୈଠକ କରାଯାଉଛି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ଯେହେତୁ ଗ୍ରାମାଞ୍ଚଳରେ ଭୋଟ ଗ୍ରହଣ ହବ, ସହରାଞ୍ଚଳରେ ଯଦି ବା ତାର ବିଶେଷ କିଛି ତାତି ଦେଖିବାକୁ ମିଳୁନାହିଁ, ତେବେ ଚା ଖଟିରେ ମଧ୍ୟ ଅଧିକ ଭିଡ ଏଠାରେ ପରିଲକ୍ଷିତ ହଉଛି। ତେବେ ସବୁଠାରୁ ବଡ କଥା ହଉଛି, ମାଲକାନଗିରି ଜିଲ୍ଲା କଥା ଯଦି ଆପଣ ସ୍ୱସ୍ତିକା ଦେଖିବେ, ଗତ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଏଠାରେ ପରାଜୟର ସମ୍ମୁଖୀନ ହୋଇଥିଲା। ମାତ୍ର ଗୋଟିଏ ଆସନ ଏଠାରେ ହାତେଇ ପାରିଥିଲା, ଅର୍ଥାତ୍ 15ଟି ଆସନ ମଧ୍ୟରୁ କେବଳ ଗୋଟିଏ ଜିଲ୍ଲା ପରିଷଦ ଜୋନରେ ବିଜୟ ଲାଭ କରିଥିଲା। ତେବେ ଶାସକ ଦଳ ପାଇଁ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଏକ ସମ୍ମାନର ପ୍ରଶ୍ନ ହୋଇ ଛିଡା ହୋଇଛି। ଶାସକ ଦଳ ପକ୍ଷରୁ ବର୍ତ୍ତମାନ ଦଳର ବହୁତ ବଡ ବଡ ନେତା ଏଠାରେ କ୍ୟାମ୍ପ କରିଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀ ବେହେରା, ଏମାନେ ସମସ୍ତେ ମାଲକାନଗିରି ଉପରେ ନଜର ରଖିଛନ୍ତି। ଖୋଦ୍ ଚନ୍ଦ୍ର ସାରଥୀ ବେହେରା, ଏମାନେ ସବୁ ଗାଁକୁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସବୁଠାରୁ ବଡ କଥା ହଉଛି, ଦଳରେ ବର୍ତ୍ତମାନ ବିଦ୍ରୋହ ଦେଖିବାକୁ ମିଳୁଛି। ଯେଭଳି ଭାବରେ ଆପଣ ଦେଖିବେ, ଡମ୍ବୁରୁ ସୀସାଙ୍କୁ କୋଉଠି ନା କୋଉଠି ଅଣଦେଖା କରାଯାଇଛି। ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ, ସେ ବର୍ତ୍ତମାନ ପ୍ରଚାର କାର୍ଯ୍ୟରୁ ନିଜକୁ ଦୂରେଇ ରଖିଛନ୍ତି ଏବଂ ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା, ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ପରିବାରବାଦ ରାଜନୀତିକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। ସେ ନେଇ ମଧ୍ୟ ବର୍ତ୍ତମାନ ମୋଟାମୋଟି ଦେଖିବା, ବିଜେଡି ପାଇଁ ଗୋଟିଏ କର ବା ମର ସ୍ଥିତି ମାଲକାନଗିରି ଜିଲ୍ଲାରେ। ହାତରେ ଅଳ୍ପ ସମୟ ରହିଛି, ତେବେ ଗାଁକୁ ଗାଁ ବୁଲି ଭୋଟ କରିବା ବର୍ତ୍ତମାନ।
ଦେବବ୍ରତ, ଏସବୁ ଭିତରେ ଆମେ ଦେଖିଛୁ ପୂର୍ବ ନିର୍ବାଚନ ଗୁଡ଼ିକରେ ଅନେକ ଛାମୁଆ ନେତା, ପ୍ରମୁଖ ନେତା ନିର୍ବାଚନର ମଇଦାନକୁ ଓହ୍ଲାନ୍ତି ତିନୋଟି ଯାକ ରାଜନୈତିକ ଦଳରୁ। ଏମିତିକି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ମଧ୍ୟ ନିଜେ ନିର୍ବାଚନୀ ପ୍ରଚାର କରନ୍ତି, ହୁଏତ ଭର୍ଚୁଆଲ ମୋଡରେ ବି ହୋଇଥାଉ ନା କାହିଁକି। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବି ପ୍ରଚାର ମଇଦାନକୁ ଯାଇନାହାନ୍ତି କିମ୍ବା ସେଭଳି କୌଣସି ପ୍ରଚାର ନେଇ ଉକ୍ତି ମଧ୍ୟ ବା ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ତ ଏହାର ପ୍ରଭାବ ବିଜେଡି ପାଇଁ ଗ୍ରାଉଣ୍ଡ ଜିରୋରେ ବା ଗ୍ରାଉଣ୍ଡ ସ୍ତରରେ ଭୋଟରଙ୍କ ଉପରେ ପଡ଼ିପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ପୁରା ମାଲକାନଗିରି ଜିଲ୍ଲା ଦେଖିବେ କିମ୍ବା ପୁରା ଦକ୍ଷିଣ ଓଡ଼ିଶା ଯଦି ଆପଣ ଦେଖିବେ, ବିଶେଷ କିଛି ବଡ ଧରଣର ନେତା କିମ୍ବା ବଡ ଚେହେରା ମଇଦାନକୁ ଓହ୍ଲେଇ ନାହାନ୍ତି। ଆପଣ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବେ, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଛି। ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କୌଣସି ପ୍ରକାର ପ୍ରଚାର ପ୍ରସାର କିମ୍ବା ଡିଜିଟାଲ ମାଧ୍ୟମରେ କୌଣସି ପ୍ରକାର ପ୍ରଚାର କରିବାର ମଧ୍ୟ ସାମ୍ନାକୁ ଆସୁନାହିଁ। ଏବଂ କେବଳ କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, କେବଳ କିଛି ସିନେ ତାରକା ଅରିନ୍ଦମଙ୍କ ଠାରୁ ଆରମ୍ଭ କରି ଅଶ୍ରୁମୋଚନ, ଏମାନେ କିଛି ପ୍ରଚାର ପ୍ରସାରକୁ ସେମାନେ ଜୋରସୋରରେ ଆଗେଇ ନେଇଛନ୍ତି। ତେବେ ବଡ ଚେହେରା କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ମିଳୁନାହିଁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଯଦି ଆପଣ ଦେଖିବେ, ସେଠାରେ ମଧ୍ୟ ସ୍ଥାନୀୟ ନେତା ରମେଶ ମାଝୀ କଥା କୁହନ୍ତୁ, ମନୋହର ରନ୍ଧାରୀ କଥା କୁହନ୍ତୁ କିମ୍ବା ଭୁଜବଳ ମାଝୀ, ଏମାନେ ନିଜ ଅଞ୍ଚଳରେ ପ୍ରଚାରର ମଙ୍ଗ ଧରିଛନ୍ତି। ମାଲକାନଗିରି ଜିଲ୍ଲାରେ ପ୍ରଦୀପ ମାଝୀ ଉପରେ ଗୋଟିଏ ଫୋକସ ରହିଛି। ପ୍ରଦୀପ ମାଝୀ ଉପରେ ଅନେକ କିଛି ନିର୍ଭର କରୁଛି କିମ୍ବା ଶାସକ ଦଳ ନିର୍ଭର କରନ୍ତି। ତେବେ ବଡ ଧରଣର କୌଣସି ଚେହେରା, ବଡ ଧରଣର ରାଲି ବର୍ତ୍ତମାନ କୋହଳ ମଧ୍ୟ ହୋଇସାରିଛି। ତଥାପି କିନ୍ତୁ ବଡ ନେତାଙ୍କ ରାଲି, ବଡ ନେତାଙ୍କ ଶୋଭାଯାତ୍ରା କିନ୍ତୁ ଦେଖିବାକୁ ମିଳୁନାହିଁ। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ, ମାଲକାନଗିରି ଜିଲ୍ଲାର ଗୋଟିଏ ଜୋନରେ ନିର୍ବାଚନ ହେବାକୁ ଯାଉଛି। ମାଲକାନଗିରି ଜିଲ୍ଲାର କେବଳ ଗୋଟିଏ ଯୋଉ ଜିଲ୍ଲା ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ହେବାକୁ ଯାଉଛି। ତେବେ ବର୍ତ୍ତମାନ ମାଲକାନଗିରି ଯୋଉ ଜିଲ୍ଲା ପରିଷଦ ଜୋନରେ ଜୋରସୋରରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଜାରି ରହିଛି ବୋଲି କୁହାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।